ନମସ୍କାର, ମୁଁ ନମ୍ରତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବୋତ୍ତମ ଲୋକପ୍ରିୟ ଚ୍ୟାନେଲ ଏନ୍ଏମ୍ ଟିଭିକୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମହାବାତ୍ୟା ଦାନା, ନାଇଁ, ବାତ୍ୟା ଦାନା, ଓହୋ, ଲାଇଭ୍ ଚାଲିଛି ପରା, ସରି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ଦାନା ବର୍ତ୍ତମାନ ଓଡ଼ିଶାରେ ଦାନା ବାନ୍ଧି ସାରିଛି ଏବଂ ତା ସମ୍ପର୍କରେ ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ଦେବା ପାଇଁ ଆମ ସାଙ୍ଗରେ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମର ଆଇଏମଡି ଡିଜି। ତ ସିଧାସଳଖ ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ସାର୍, ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି କି?
ହ୍ୟାଲୋ।
ହ୍ୟାଲୋ, ଶୁଣିପାରୁଛନ୍ତି ନା ଆପଣ?
ଆଜ୍ଞା, ଶୁଣିପାରୁଛି।
ଆଚ୍ଛା ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ବାତ୍ୟା ଦାନା ସମ୍ପର୍କରେ ଆପଣଙ୍କର ବର୍ତ୍ତମାନ ମତାମତ କ'ଣ ଏବଂ କେତେ କିଲୋମିଟର ବେଗରେ ପବନ ବହିବ, କ'ଣ ରହିଛି ସାର୍ ଆପଣଙ୍କର ମତାମତ?
ନମସ୍କାର, ମୁଁ ତ କାଲିଠୁ କହିଅଛି, ଆଜି ବି ରିପିଟ୍ କରୁଛି, ଓଡ଼ିଶା ଅଭିମୁଖେ ଆସିଗଲାଣି।
ଶୁଣିପାରୁଛନ୍ତି ନା?
ହଁ, ଶୁଣିପାରୁଛି।
ଆଚ୍ଛା ସାର୍, କୋଉଠି ଆକ୍ଚୁଆଲି କୋଉଠି ସେଟା ମ୍ୟାଡ଼ାମ, ଆପଣ କହିପାରିବେ କି? ମାନେ ଆକ୍ଚୁଆଲ ପ୍ଲେସଟା ଆପଣ କହୁଛନ୍ତି ଯଦି ଭଦ୍ରକ ଆଉ ଭଦ୍ରକର ଧାମରା ଆଉ ଆମର ଭିତରକନିକା ଭିତରେ, ସାର୍ ଆକ୍ଚୁଆଲ ପ୍ଲେସଟା କୋଉଠି ସାର୍?
ଦେଖନ୍ତୁ, ମୁଁ କହିସାରିଲିଣି ଭଦ୍ରକ ଇଏ ପାଖରେ, କିନ୍ତୁ ଆପଣ ପଚାରୁଛନ୍ତି କୋଉଠି ଏକ୍ଜାକ୍ଟ ପ୍ଲେସ୍। ମୁଁ ତ କହିବି ଆପଣ ନ୍ୟୁଜ୍ ରୁମ୍ରେ ପଡ଼ିବ। ବାତ୍ୟାଟା କାହିଁକି ଆସୁଛି କି ନ୍ୟୁଜ୍ ବାଲା ମୋ ପିଛା ଛାଡ଼ୁନାହାନ୍ତି। ଗୋଟେ ପ୍ରଶ୍ନକୁ ବାରମ୍ବାର 100 ଥର ପଚାରୁଛନ୍ତି, କୋଉଠି ବାଜିବ, କୋଉଠି କେତେ ସ୍ପିଡ୍ରେ ହବ, ଆଜି ବାଜିବ ନା କାଲି ବାଜିବ। ସବୁ କଥା କ୍ଲିୟରଲି କହିଛି, କିନ୍ତୁ ଏମାନେ ବୁଝୁନାହାନ୍ତି। ଖାଲି ତ ଟିଆରପି, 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 ଆଉ ମଣିଷ ମରିଗଲା ସେ ଟିଆରପି ନେଇକି।